କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର। ତେଣୁ ଦୁଇଟି ରାଜ୍ୟ ଏବଂ କେନ୍ଦ୍ରରେ ଯେତେବେଳେ ବିଜେପି ସରକାର ଅଛି, ଏଇଟା ଓଡ଼ିଶା ବି ଗୋଟେ ସୁବର୍ଣ୍ଣ ସୁଯୋଗ ମହାନଦୀର ଯେଉଁ ସମସ୍ୟା ତାକୁ ସମାଧାନ କରିବା ପାଇଁ। ଯେହେତୁ ବିଜୁ ଜନତା ଦଳ ଥିଲା ସରକାରରେ, କେନ୍ଦ୍ରରେ ବିଜେପି ସରକାର ଥିଲା, ସେଇଥିପାଇଁ ସେ ଅଣଦେଖା କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ନିଜ ଦଳର ସରକାର ଅଛି ଓଡ଼ିଶାରେ, ଅନ୍ତତଃ ଟିକେ ଅନ୍ତର୍ଦୃଷ୍ଟି ଦେଇ, ଟିକେ ଦୃଷ୍ଟି ଦେଇ ସେମାନେ ମହାନଦୀ ଇସ୍ୟୁଟାକୁ ସମାଧାନ କରିବେ। ବର୍ଷେ 2 ମାସ 3 ମାସ ପୁରିଗଲା ଭାରତୀୟ ଜନତା ପାର୍ଟି ସରକାରକୁ ଏଠି କ୍ଷମତାରେ ଆସିବାରେ ଓଡ଼ିଶାରେ। ସବୁଦିନ କହୁଛନ୍ତି ଆମେ ଆପୋଷ ବୁଝାମଣା ଦ୍ୱାରା କରିବୁ। ଯଦି ଆପୋଷ ବୁଝାମଣା ଦ୍ୱାରା କରିବ ତାହେଲେ ଟ୍ରିବ୍ୟୁନାଲ କ'ଣ ପାଇଁ? ଯଦି ଟ୍ରିବ୍ୟୁନାଲକୁ ତୁମେ ଯାଇ ଲଢ଼େଇ କରିବ ତାହେଲେ ଆପୋଷ ବୁଝାମଣାଟା କେଉଁଠି? ତେଣୁ ଇଏ ଗୋଟେ କନଫ୍ୟୁଜିଂ ଷ୍ଟେଟ୍ରେ ଏଇ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛି। ତୁମେ ବର୍ଷେ 3 ମାସ ଭିତରେ କ'ଣ କ'ଣ ପଦକ୍ଷେପ ନେଇଛ ସେଇଟା ଟିକେ ଓଡ଼ିଶାବାସୀଙ୍କୁ ଜଣା। କେବଳ 3-4ଟା ଷ୍ଟେଟମେଣ୍ଟ ଛଡ଼ା, 3-4ଟା ମନ୍ତବ୍ୟ ଛଡ଼ା ଆଉ ଗୋଟେ ଇଞ୍ଚି ପଦକ୍ଷେପ ସେମାନେ ନେଇନାହାନ୍ତି। ତେଣୁକରି ମୋର ସେମାନଙ୍କୁ ଆହ୍ୱାନ ରହିବ ଯେ ତୁମେ ମହାନଦୀ ଇସ୍ୟୁକୁ ସମାଧାନ କର, ନଚେତ୍ ଓଡ଼ିଶା ଲୋକଙ୍କର କ୍ରୋଧର ଶିକାର ହେବା ପାଇଁ ପ୍ରସ୍ତୁତ ରୁହ।